ମୂର୍ତ୍ତି ଉଚ୍ଚତାକୁ ନେଇ ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ଶେଷ। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। 4 ଫୁଟର ମୂର୍ତ୍ତିକୁ ନେଇ ଅସନ୍ତୋଷ ପରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ବିଧାନସଭା। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। କହିଲେ କେଉଁ ସମୟରେ ହୋଇଛି ମୃତ୍ୟୁ, ସଂଖ୍ୟା କେତେ ହେଉନାହିଁ ସ୍ପଷ୍ଟ। ଯଥେଷ୍ଟ ନୁହେଁ ଦିଆଯାଇଥିବା ରିପୋର୍ଟ। ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ 5.6 ମିଟର ଜଳ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଈକୂଳିଆ ଲୋକେ। 24 ଘଣ୍ଟାରେ 762 ନୂଆ ଆକ୍ରାନ୍ତ ଚିହ୍ନଟ। 64,602 ନମୁନା ପରୀକ୍ଷା। 1.17% ପଜିଟିଭ୍ ହାର। ସେପଟେ ଟିକାକରଣରେ ଭାରତର ରେକର୍ଡ। 13 ଦିନରେ ଦିଆଗଲାଣି 10 କୋଟି ଟିକା। ତାଲିବାନକୁ ନେଇ ଆମେରିକା ଆଇନ ପ୍ରଣେତାଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ ଆତଙ୍କବାଦୀଙ୍କର, ଆତଙ୍କବାଦୀଙ୍କ ଦ୍ୱାରା ଓ ଆତଙ୍କବାଦୀଙ୍କ ପାଇଁ ତାଲିବାନ ସରକାର। ସେପଟେ ନୂଆ ସରକାରକୁ ବେଆଇନ କହିଲା ରେଜିଷ୍ଟାନ୍ସ ଫୋର୍ସ। ଏବଂ ଆଜି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେବ ଭାରତୀୟ ଦଳ। କରୋନା ପାଇଁ 18 କିମ୍ବା 20 ଜଣିଆ ଦଳ ହୋଇପାରେ ଘୋଷଣା। 14 ଜଣିଆ ଦଳର ନାଁ ଚୂଡ଼ାନ୍ତ। ଅଲରାଉଣ୍ଡର, ୱିକେଟ୍ କିପର ଓ ସ୍ପିନର ଦୌଡ଼ରେ ଏକାଧିକ ଖେଳାଳି।